ତ ଇଏ ହେଉଛି ଖାଇସାରିଲା ପରର ଦୃଶ୍ୟ। ସବୁ ସମାପ୍ତ। 500 ଟଙ୍କା ପେଟ ଭିତରେ ପଶିଗଲା।
You're a superhero.
Show hello, ହାଇ, ନମସ୍ତେ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମଣ୍ଟୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍। ଆଉ ଏ ବ୍ଲଗ୍ଟି ପୁରା ଫୁଲି ନନଭେଜ୍ ବାଲା ବ୍ଲଗ୍। ତ ଜାଣିପାରୁଥିବେ, ଦେଖିପାରୁଛନ୍ତି ଯେଉଁ ଜାଗାଟା ପଛପଟେ ଅଛି, ଆକ୍ଚୁଆଲି ଏଇଟା ହେଉଛି ଏକାମ୍ର ହାଟ। ଆଉ ଏକାମ୍ର ହାଟ ଦେଖିଥିବେ ଆମର କ୍ୟାପିଟାଲ ହାଇସ୍କୁଲ, ମାନେ 3 ନମ୍ବର ହାଇସ୍କୁଲ। ତ ସେ 3 ନମ୍ବର ହାଇସ୍କୁଲ ଫ୍ରଣ୍ଟରେ ଆମର ଏକାମ୍ର ହାଟ ଅଛି। ତ ଆକ୍ଚୁଆଲି ପ୍ଲାନ୍ ଥିଲା ଆମର ଖାଇବାର ନକଲି ଢାବା ଅସଲି ଢାବାରେ। ତ ଆକ୍ଚୁଆଲି କାମ ସାରିକି ଆସିଲା ଟିକେ ଲେଟ୍ ହେଇଗଲା। ତ ସମୟ ପାଖାପାଖି ଏବେ 3:30 ପରେ ହେଇଗଲାଣି। ତ ଅସଲ ଢାବା ନକଲି ଢାବାରେ କିଛି ଖାଇବା ହିଁ ନାହିଁ। ତ ପ୍ରିଫର୍ କଲି ଏକାମ୍ର ହାଟ ଖାଇବା ପାଇଁ, କାରଣ ଏଠି ଗୋଟେ ଅଛି ତ ପେଟ ପୂଜା, ସେଠି ଭଲ ଖାଇବା ମିଳେ, ଭଲ ଭଲ ମଟନ୍ ଥାଳି ମିଳେ। ତ ଆସନ୍ତୁ ସେଇଠିକି ଯିବା ଆଉ ଖାଇବା, ଆଉ ଡିଟେଲ୍ସ ବି କହିବି କେମିତି ଆସିବେ କ'ଣ ଡିଟେଲ୍ସ କହିବି। ତ ଆସନ୍ତୁ ଯିବା ଭିତରକୁ, ଖାଇବା ଆଉ ତା'ର ରିଭ୍ୟୁ ମୁଁ ଦେବି।
Yeah.
ତ ସାମ୍ନାରେ ହେଉଛି ହୋଟେଲ ପେଟ ପୂଜା। ତ ସେଠିକି ଯିବା ଆଉ ଅର୍ଡ଼ର କରିବା, ଦେଖିବା କ'ଣ କ'ଣ ସ୍ପେଶାଲ୍ ଅଛି, କ'ଣ ଅଛି ଦେଖିବା। ତ ମୁଁ ଅର୍ଡ଼ର ଦେଇଦେଲି। ତ ଏଠି ନନଭେଜ୍ର ବହୁତ କିଛି ଅଛି। ଏଠି ସ୍ପେଶାଲ୍ ଲେଖା ହେଇଛି ମାଟି ହାଣ୍ଡି ମଟନ୍ ଆଉ ଡିଫରେଣ୍ଟ ଆଇଟମ୍ସ ହେଲା। ଏଠି ଟିକେ ପଢ଼ି କହୁଛି: ଓଡ଼ିଆ ଘର ଥାଳି, ପନିର ଥାଳି, ମସରୁମ୍ ଥାଳି, ଚିକେନ୍ ଥାଳି, ଦେଶୀ ଚିକେନ୍ ଥାଳି, ମଟନ୍ ଥାଳି, କଙ୍କଡ଼ା ଥାଳି, ଚିଙ୍ଗୁଡ଼ି ଥାଳି, ଇଲିଶ ଥାଳି, ପୋହଳା ଥାଳି, ପାମ୍ପଲେଟ୍ ଥାଳି, ଚକୁଳି ପିଠା ମାଂସ ଆଉ ମାଛ ସେକା ଆଉ ତଡ଼କା ଏତିକି ମିଳେ। ତ ଫିଲହାଲ ମୁଁ ତ ଏତେ ଜାଣିନି, ଏତେ ଖାଇବାରେ ମୋର ଇଣ୍ଟରେଷ୍ଟ ନାହିଁ ମାଛ ଫାଛରେ। ତ ଏଠି ମଟନ୍ ଭଲ ମିଳେ ଜାଣିଛି, ତ ସେ ମଟନ୍ ଅର୍ଡ଼ର ଦେଇଛି। ମଟନ୍ ପ୍ଲେଟ୍ ଅଛି 250 ଟଙ୍କା। ତ ଆସୁ, ଆସି ଜଣାପଡ଼େ ସେଥିରେ କ'ଣ କ'ଣ ଆଇଟମ୍ ଅଛି। ଆଉ ସେଥିରେ ତ କେତେ ପିସ୍ କ'ଣ ଦେବେ ତ ମୁଁ ଠିକ୍ସେ ଜାଣିନି। ଫିର୍ ବି ଯାହା ଅର୍ଡ଼ର ମୁଁ ଦେଇଛି ସେ ଆସୁ, ଜିନିଷ ଆସିଲେ ମୁଁ ଦେଖିକି କହିବି ଜିନିଷଟା କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ତ ଥାଳି ଏବେ ଆସିଯାଇଛି। ଏ ଗୋଟେ ଅଛି ଅରୁଆ ଭାତ, ଏଠି ଗୋଟେ ପିଠଉ, ଖଣ୍ଡେ ପିଆଜ ଆଉ ମଟନ୍ ଦେଇଛନ୍ତି। ମଟନ୍ କେତେ ପିସ୍ ଅଛି ମୁଁ ଜାଣିନି, ଖାଇ ଜଣାପଡ଼ିବ। ଏଠି ଗୋଟେ ଶାଗ ଅଛି ଆଉ ଗୋଟେ ଚଟନି, କିଛି ସାଲାଡ଼ ଆଉ ଆଳୁ ଚକଟା, ଗୋଟେ ଆଳୁ ଭଜା ଆଉ ଚିପ୍ସ, ଆଉ ସେଠି ଅଛି ଲଙ୍କା ଆଉ ଲୁଣ। ତ ଖାଇବା, ଟେଷ୍ଟ କରି କହିବା କେମିତି ଲାଗୁଛି। ତ ମଟନ୍ ଖାଇବା ଆଗରୁ ପ୍ରଥମେ ମଟନ୍ ଝୋଳ ଟିକେ ଅଳ୍ପ ଟିକେ ଥାଳିରେ ପକାଇଦେବ। ତାପରେ ମଟନ୍ ଖଣ୍ଡେ ନେଇ ଟିକେ ମାଂସକୁ ଛିଡ଼େଇବା, ଭାତରେ ଟିକେ ତାକୁ ଗୋଳେଇ ଦେବା। ତାପରେ ଲାଳ ବାହାରିଲାଣି ଆକ୍ଚୁଆଲି, ଏତେ ସମୟ ୱେଟ୍ କରିକି। ଗୋଟେ ଗୁଣ୍ଡା ରୋଟି। ଆକ୍ଚୁଆଲି ମଟନ୍ ମିଡ଼ିୟମ୍ ସାଇଜ୍ 5 ପିସ୍ର ଅଛି ଆଉ ଆଳୁ ଦୁଇଟି ଦେଇଛନ୍ତି। 250 ଟଙ୍କା ଆକ୍ଚୁଆଲି ଟିକେ ରାଇସ୍ ହେଭି ହେଇଯାଉଛି, ବଟ୍ ଫିର୍ ବି ଚଳିବ। ମଟନ୍ ଟେଷ୍ଟ ବହୁତ ହି ଭଲ ଅଛି, ବଢ଼ିଆ ବି ସିଝିଛି ଆଉ ଗ୍ରେଭି ବି ମସ୍ତ ଅଛି। ଆଉ ଶାଗ ବି ଠିକ୍ ଅଛି, ଚିପ୍ସ ବି ଠିକ୍ ଅଛି, ସବୁ ଠିକ୍ ଅଛି। ତ ଇଏ ହେଉଛି ଖାଇସାରିଲା ପରର ଦୃଶ୍ୟ। ସବୁ ସମାପ୍ତ। 500 ଟଙ୍କା ପେଟ ଭିତରେ ପଶିଗଲା। ତ ଆପଣମାନେ ଦେଖୁଥିଲେ ଯେଉଁ ନନଭେଜ୍ ଭିଡ଼ିଓ ଥିଲା, ଆମେ ଯାଇଥିଲୁ ପେଟ ପୂଜା, ସେଠି ଖାଇଲୁ। ଆକ୍ଚୁଆଲି ସେଠି ମୁଁ ଆଉ କିଛି କହିପାରିଲି ନାହିଁ, because ଗୋଟେ ଅର୍ଜେଣ୍ଟ ଫୋନ୍ କଲ୍ ଆସିଗଲା, ଯେଉଁଥିରେ ମୋତେ ଘରକୁ ସାଙ୍ଗେ ସାଙ୍ଗେ ଆସିବାକୁ ପଡ଼ିଲା। ତ ଆଭରେଜ ଯଦି ମୁଁ ରିଭ୍ୟୁ ଦେବାକୁ ଯିବି, ଟେଷ୍ଟ ୱାଇଜ୍ ଦେବାକୁ ଗଲେ ଟେଷ୍ଟ ୱାଇଜ୍ ଭଲ ଥିଲା, ଚଳିବ, ଚଳିବ ନାହିଁ, ଚଳିବ ଟିକେ ଆଭରେଜ୍ ମିଳିବ। ବଟ୍ ସେଠି ମାଂସ ୱେଲ୍ କୁକ୍ଡ ଥିଲା। ତା ସହିତ ଆଳୁ ଯେଉଁ ଦେଇଥିଲେ, ଯେଉଁ 2-3 ପିସ୍ ଆଳୁ ଦେଇଥିଲେ, ସେ ଆଳୁ ଆକ୍ଚୁଆଲି ଭଲ ନଥିଲା। ମେ ବି ତାଙ୍କର କଟା ସିଷ୍ଟମ୍ରେ କିଛି ଅସୁବିଧା ହେଇଯାଇଥିବ, ଆଳୁ ଭଲ ନଥିଲା। ଝୋଳ ଭଲ ଥିଲା। ତାପରେ କହିଲେ କ୍ୱାଣ୍ଟିଟି ୱାଇଜ୍ ଦେଖିଲେ ଠିକ୍ଠାକ୍ ଅଛି। ଆମର ଯେହେତୁ ପ୍ଲାନ୍ ଥିଲା ନକଲି ଢାବା ଅସଲ ଢାବା, ସେହେତୁ ଆମର ଯେହେତୁ ଲେଟ୍ ଟାଇମ୍ ହେଇଯାଇଥିଲା, ମୁଁ ଷ୍ଟାର୍ଟିଂରୁ କହିଛି, ସେଥିରେ ଆମେ ମିଳିବା ଅସମ୍ଭବ ଆମକୁ ହେଲା। ଆଉ ତାପରେ ଏଠି ବି ସେପଟେ କ୍ୱାଣ୍ଟିଟି ଏପଟେ କ୍ୱାଣ୍ଟିଟି ସେମ୍ ଅଛି, ବଟ୍ ସେପଟେ ଉଷୁନା ଭାତ ଦେଉଥିଲେ, ଏଠି ଅରୁଆ ଭାତ ଦେଇଛନ୍ତି। ଚଳିବ ଆଭରେଜ୍। ତ ଓଭରଅଲ୍ ଏକ୍ସପିରିଏନ୍ସ କହିବାକୁ ଗଲେ ବେଟର୍ ରହିଲା। ଆଉ ମୁଁ ସେଦିନ 500 ଟଙ୍କା ବିଲ୍ରେ ଆକ୍ଚୁଆଲି ମୁଁ 2 ପ୍ଲେଟ୍ ମଗେଇ ଖାଇଦେଲି। ମୋ ସହିତ ଆଉ ଜଣେ ବି ଥିଲେ, ତ ସେ ମନା କଲେ ଭିଡ଼ିଓରେ ଆସିବେନି ବୋଲି, ବଟ୍ ଚଳିବ, ତାଙ୍କୁ ଇଚ୍ଛା ନାହିଁ କ୍ୟାମେରା ଆଗକୁ ଆସିବା ପାଇଁ। ତ ଓଭରଅଲ୍ ଭଲ ରହିଲା। ଆଉ କ'ଣ କହିବା, ଆଉ କିଛି କହିବା ନାହିଁ। ଆଗକୁ ବି ବହୁତ ଭଲ ଭଲ ଫୁଡ଼୍ ବ୍ଲଗ୍ ଏବେ ପ୍ରାୟ ଆସିବାର ଅଛି। ଆଉ ଏବେ ଗୋଟେ ସମର୍ ଭ୍ୟାକେସନ୍ ହେବାର ଅଛି। ସମର୍ ଭ୍ୟାକେସନ୍ ହେଲେ ଟ୍ରାଏ କରିବି ଗୋଟେ କୁଆଡ଼େ ବାହାରକୁ ଯିବା ପାଇଁ, ବଟ୍ ସେଇଟା ଡିପେଣ୍ଡ କରେ କାମ ପ୍ରେସର୍ ଲୋଡ଼୍ ନେଇକି। ତ ଦେଖାଯାଉ କ'ଣ ହେଉଛି। ତ ଆଉ କିଛି ଅଧିକା କହିବିନି, ଆପଣଙ୍କୁ ଏତିକି କହି ରଖିବି, ଯଦି ମୋ ପାଇଁ ନୂଆ ଭିଉଅର୍ ତ କାଇଣ୍ଡଲି ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଖରା ବହୁତ ହେଲାଣି, ଆଉ କିଛି କହିହେବନି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, love you. ଆଉ ଗୋଟେ ହଁ କଥା ଅଛି, ଜଲ୍ଦି ଜଲ୍ଦି କାଇଣ୍ଡଲି 1000 ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଗିଭ୍ ଆୱେ ରେଜଲ୍ଟ ଆପଣ ପାଇଯିବେ। So bye bye, love you, ଜୟ ଜଗନ୍ନାଥ।